କୂଅ ସଫା କରୁଥିବା ବେଳେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ବାପ ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାନପୁର ପଟଣା ଗାଁରେ ଘଟିଛି ଏ ଅଘଟଣ। ମୃତାହତମାନେ ସମସ୍ତେ ଶ୍ରମିକ ବୋଲି ଜଣାପଡ଼ିଛି। ଗାଁର ସୁକାନ୍ତ ପରିଡ଼ାଙ୍କ କୂଅ ସଫା କରିବାକୁ ଆଜି ସକାଳେ ତିନି ଶ୍ରମିକ ଆସିଥିଲେ। ପ୍ରଥମେ ଜଣେ ଶ୍ରମିକ କୂଅ ସଫା କରିବାକୁ ଭିତରକୁ ପଶିଥିବା ବେଳେ କିଛି ସମୟ ପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହା ଦେଖି ଅନ୍ୟ ଦୁଇ ଶ୍ରମିକ ତାଙ୍କୁ ଉଦ୍ଧାର ପାଇଁ କୂଅ ଭିତରେ ପଶିଥିଲେ, କିନ୍ତୁ ସେହି ଶ୍ରମିକ ଦୁହେଁ ମଧ୍ୟ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ବାସିନ୍ଦା, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ସମ୍ପୃକ୍ତ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଆଳି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଜଣେ ଶ୍ରମିକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଦୁଇ ଗୁରୁତର ଶ୍ରମିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶ୍ରମିକ ଦୁହେଁ ସମ୍ପର୍କରେ ବାପ ପୁଅ ବୋଲି ଜଣାପଡ଼ିଛି।
ପାଇଁ ଆସିଥିଲେ, ସେ ସେଠୁ କୂଅ ଭିତରକୁ ପଶିଲେ। ପଶିକି ପାଣି ବାଲ୍ଟି ଉଝାଳୁଥିଲେ 2-3 ବାଲ୍ଟି ପରେ। ତାପରେ ତାଙ୍କର ଆଉ ଡାକ ହେଲା ପରେ ସେମାନେ ଶୁଣିଲେନି। ଶୁଣିଲେନି ଯଦି ସେଠୁ ଚିତ୍ତରଞ୍ଜନ କଲେ, ବାଧ୍ୟ ହେଇକି ସେଠୁ ଭିତରକୁ ପଶିଲେ। ବନ୍ଧାବନ୍ଧି ସମୟ କରୁଥିଲେ, ଆଉ ସେଇ ସମୟରେ ଚିତ୍ତରଞ୍ଜନ ବାବୁ ବି ତାଙ୍କର ହୋସ ପଳେଇଲା, ସିଏ ବି ବାଧ୍ୟ ହେଇକି ପଶିଲା। ପଶିବା ଦ୍ୱାରା ସେଠୁ ତାଙ୍କ ପୁଅ ବି ସେତେବେଳକୁ ତାଙ୍କ ଦେହ କ'ଣ ହେଇଗଲାଣି। ସେଠୁ ଯାହା ହଉ ଆମେ ତାଙ୍କୁ ରସି ଫସି ପକେଇକି ଦୁଇ ଜଣକୁ ବାନ୍ଧି ବୁନ୍ଧି କରିକି।